ନିଜ ଖୁସି ପାଇଁ ମୋ ଝିଅର ଜୀବନ ନଷ୍ଟ କରିପାରିବିନି।
ନଷ୍ଟ ହବନି ଇତିଙ୍କ ଜୀବନ।
ପବିତ୍ରା, କୋଉ ଇଜ୍ଜତକୁ ବଞ୍ଚେଇବା ପାଇଁ ତୁ ନିଜ ଇଚ୍ଛାକୁ ଚାପି ରଖିଛୁ? ଏଇ ପରିବାରର ଇଜ୍ଜତ। ପବିତ୍ରା, ଏ ପରିବାର ହଉଛୁ ଆମେ। ଆମେ ଚାହୁଁଛୁ ତୁ ନିଷ୍ପତ୍ତି ନେ ଆଉ ସମର ବାବୁଙ୍କୁ ବାହା ହ।
ଖୁଡ଼ି, ଇତି ଆଉ ମମି ଠିକ୍ କହୁଛନ୍ତି। ଆଜି ଯାଏଁ ଆପଣ ଏ ପରିବାର ପାଇଁ ସବୁ କିଛି କରିଛନ୍ତି, ହେଲେ ଏବେ ଆପଣ ନିଜ ବିଷୟରେ ଚିନ୍ତା କରିବା ଉଚିତ। ସମର ବାବୁ ଜଣେ ବହୁତ ଭଲ ମଣିଷ, ସେ ଆପଣଙ୍କୁ ବହୁତ ଅଧିକା ଭଲ ପାଆନ୍ତି। ପ୍ଲିଜ୍ ଖୁଡ଼ି, ଏ ପ୍ରସ୍ତାବରେ ରାଜି ହେଇଯାଆନ୍ତୁ।
ତା ହେଇପାରିବନି। ମୁଁ ମାନୁଛି ମୁଁ ସମର ବାବୁକୁ ପସନ୍ଦ କରେ, କିନ୍ତୁ ବାହାଘର ବିଷୟରେ ମୁଁ ଚିନ୍ତା ବି କରିପାରିବିନି। ତମେ ମାନେ କେବେ ଚିନ୍ତା ବି କରିଛ ମୋର ଏ ନିଷ୍ପତ୍ତିର ପ୍ରଭାବ କଣ ପଡିବ? ଅପା, ମୋର ଗୋଟେ ବିବାହିତା ଝିଅ ଅଛି, ଜଣେ ବିଧବା ମୁଁ। ମୁଁ ଯଦି ଦ୍ୱିତୀୟ ବିବାହ ବିଷୟରେ ଚିନ୍ତା ବି କରିବି ନା, ତାହେଲେ ମୋ ଝିଅର ଜୀବନ ନଷ୍ଟ ହେଇଯିବ। ତା ଶାଶୁ ଘର ଲୋକ ତାକୁ ସାରା ଜୀବନ ଖୁଟା ଦେବେ।
ଇଏ ଇତିର ବାହାଘର ଠିକ୍ ଧାରଣାରେ ଗଡ଼ୁନି, ଆଉ ଇଏ ଆସିଗଲା ମାର ବାହାଘର କରିବାକୁ। ଏମାନେ ଜାଣିନାହାନ୍ତି ଆରବ ଆଉ ୟା ଭିତରେ କ'ଣ ଚାଲିଛି। ଏବେ ସତ ଜଣାଉଛି ଏମାନଙ୍କୁ, ତାହେଲେ ପବିତ୍ରା ସମରଙ୍କ ବାହାଘର କଥା ଆଉ ଆଗକୁ ବଢ଼ିବନି।
ଅପା, ମୁଁ ମୋ ନିଜ ଖୁସି ପାଇଁ ମୋ ଝିଅର ଜୀବନ ନଷ୍ଟ କରିପାରିବିନି।
ଆରେ, ବିଲକୁଲ ଠିକ୍ କହିଛ ତମେ।
ନଷ୍ଟ ହବନି ଇତିଙ୍କ ଜୀବନ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।